अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସରି ଡ୍ୟାଡ୍, ଆପଣଙ୍କ ଭିତରେ କ'ଣ ଚାଲିଛି ସେଇଟା ମୁଁ ଜାଣିନି, ହେଲେ ମୁଁ ଆଶା କରୁଛି ଆପଣଙ୍କୁ କଷ୍ଟ ହେଉନଥିବ। ଯଦି ଏଇଥିରେ ହିଁ ଆପଣଙ୍କର ଖୁସି ଅଛି ତାହେଲେ ଏଇଆ ହିଁ ହଉ। ହେଲେ ମୁଁ ଚାହୁଁଥିଲି ପ୍ରତ୍ୟୁଷର ସନ୍ଧ୍ୟାଙ୍କୁ ଜଷ୍ଟିସ୍ ମିଳୁ।
ବାପା, ମୋର ତମକୁ କିଛି କହିବାର ଅଛି।
ଆମର ବି ତୋତେ କିଛି କହିବାର ଅଛି। ସନ୍ଧ୍ୟା, ଗୋଟେ କଥା ଜାଣିଛୁ? ଏ ଯେଉଁ ଜୀବନ ଭିତରେ ନା ଗୁଡ଼ାଏ ଉଚ୍ଚ ନୀଚ ଥାଏ, ଗୁଡ଼ାଏ ଘଟଣା ଥାଏ, କିନ୍ତୁ ସେଥିରେ ନ ଭାଙ୍ଗିକି ଆମକୁ ଆଗକୁ ବଢ଼ିବାର ଅଛି। ସେଥିପାଇଁ ଆମେ ତୋ ବୋଉ ଆଉ ମୁଁ ଦୁଇ ଜଣ ଗୋଟେ କଥା ଭାବିଛୁ।
ବାପା, ତମେ କିଛି କହିବା ଆଗରୁ ଆଗେ ମୋ କଥା ଟିକେ ଶୁଣିନିଅ ପ୍ଲିଜ୍। ମୁଁ ବାହା ହେବି, ତମେ ଯାହାକୁ କହିବ ମୁଁ ତାକୁ ହିଁ ବାହା ହେବି। ମୁଁ କଥା ଦଉଛି, ଆଉ ମୁଁ ମୋ କଥା ନିଶ୍ଚୟ ରଖିବି। ଯେଉଁଦିନ ପ୍ରତ୍ୟୁଷ ସାର୍ ମୁକୁଳିକି ଫେରି ଆସିବେ ସେଇଦିନ, ଯେଉଁଦିନ ସେ ତାଙ୍କ ଝିଅ ପାଖକୁ ଫେରି ଆସିବେ ସେଇଦିନ ହିଁ ମୁଁ ବାହା ହେଇଯିବି।
ମୁଁ ଦୁଃଖିତ, ସେମିତି ହେଇପାରିବନି।
କାହିଁକି?
ପ୍ରତ୍ୟୁଷର ଜୀବନ ଆଧାରରେ ତୋ ଜୀବନର ଫଇସଲା ହେଇପାରିବନି। ଏବେଠାରୁ ତୋ ଜୀବନ ଅଲଗା, ଆଉ ତୋତେ ନୂଆ ଭାବରେ ବଞ୍ଚିବାକୁ ପଡ଼ିବ। କାଲିଠାରୁ ତୋର ଗୋଟେ ନୂଆ ଜୀବନ ଆରମ୍ଭ ହେବ। ନାଇଁ, ଏଥିରେ ସାଇନ୍ କରିଦେ।
ବାପା, ଇଏ ତ
ତୋ ସ୍ୱପ୍ନ। ପିଲାଟି ଦିନରୁ ତୁ ଯେଉଁ ସ୍ୱପ୍ନ ଦେଖିଥିଲୁ, ତୁ ହକି ଖେଳିବୁ। ଆଜି ଭାବୁଛି ଯେ ଯଦି ପ୍ରଥମରୁ ମୁଁ ଏଇ ହକି ଖେଳକୁ ସମର୍ଥନ କରିଦେଇଥାନ୍ତି, ତାହେଲେ ଆଜି ଯାହା ଯାହା ସବୁ ଘଟିଗଲା ବୋଧେ ଘଟି ନଥାନ୍ତା ସେମିତି କିଛି। ନା ତୋ ବାହାଘର କଥା ଉଠିଥାନ୍ତା, ନା ତୋ ନାଁ ସହିତ ପ୍ରଶାନ୍ତର ନାଁ ଯୋଡ଼ି ହେଇଥାନ୍ତା। ତୁ କେତେ ଭଲ ଖେଳିଥାନ୍ତୁ, ଆଉ ତୋ ଖେଳ ସହିତ କୋଉଠି ନା କୋଉଠି ପ୍ରତ୍ୟୁଷର ବି ନାଁଟା ଗୋଟେ ବହୁତ ଉଚ୍ଚରେ ଥାନ୍ତା। କିନ୍ତୁ ଦେଖ, ମୋର ଗୋଟେ ବୋଲି ଭୁଲ ନିଷ୍ପତ୍ତି ପାଇଁ ତମ ଦୁଇ ଜଣଙ୍କ ଜୀବନ ଅନ୍ଧାର ହେଇଗଲା। ରାଗିଣୀର ଦୂରଦୃଷ୍ଟି ଯେ ମୋ ଠାରୁ ଅନେକ ଗୁଣରେ ଭଲ, ଏ କଥାଟା ମୋତେ ଆଜି ସ୍ୱୀକାର କରିବା ପାଇଁ ଲାଜ ଲାଗୁନାହିଁ। ଯଦି ମୁଁ ସେତେବେଳେ ରାଗିଣୀ କଥା ଶୁଣିଥାନ୍ତି, ବୋଧେ ଏମିତି ହେଇନଥାନ୍ତା। ଡେରିରେ ହଉ ପଛେ ମୁଁ ମୋ ଭୁଲ ବୁଝିପାରୁଛି ରେ, ଆଉ ସେ ଭୁଲର ମୁଁ ସଂଶୋଧନ କରିବା ପାଇଁ ଚାହୁଁଛି। ଶୁଣୁ, କିଛି ମାସ ପରେ ତମ କଲେଜ ଟିମ୍ ଗୋଟେ ଆଞ୍ଚଳିକ ପ୍ରତିଯୋଗିତା ପାଇଁ ଯିବ। ମୁଁ ତମ ପ୍ରିନ୍ସିପାଲଙ୍କ ସହିତ କଥା ହେଇଛି। ମୁଁ ଚାହୁଁଛି ଯେ ତୁ ବି ସେଥିରେ ଭାଗ ନେ, ଖେଳ। ଆଉ ସେ ବି ଚାହୁଁଛନ୍ତି ଯେ ତୁ କାଲିଠାରୁ ଯାଇକି ଅନ୍ୟମାନଙ୍କ ସହିତ ଅଭ୍ୟାସ କର।
ବହୁତ ଦିନ ହେଲା ତୁ ଜର୍ସି ପିନ୍ଧିନୁ କି ହାତରେ ହକି ଷ୍ଟିକ୍ ଧରିନୁ। ବହୁତ ଇଚ୍ଛା ହେଉଛି ସନ୍ଧ୍ୟା, ତୋ ଖେଳ ଦେଖିବା ପାଇଁ।
ସରି ବୋଉ, ସରି ବାପା। ଯିଏ ମୋତେ ଜର୍ସି ପିନ୍ଧିବା ପାଇଁ ଯୋଗ୍ୟ ବନେଇଥିଲେ, ଯେ ପର୍ଯ୍ୟନ୍ତ ସିଏ ଫେରି ନାହାନ୍ତି ସେ ପର୍ଯ୍ୟନ୍ତ ମୁଁ ସେ ଜର୍ସି ପିନ୍ଧି ପାରିବିନି। ନା, ଏତେ ବଡ଼ ବେଇମାନି ମୋ ଦ୍ୱାରା ହେଇପାରିବନି। ମୁଁ ଜର୍ସି ପିନ୍ଧି ହକି ଷ୍ଟିକ୍ ଧରି ପଡ଼ିଆକୁ ଓହ୍ଲେଇବି ମାନେ ତାଙ୍କର ପାଦ ଛୁଇଁକି ଓହ୍ଲେଇବି। ସେ ମୋ ମୁଣ୍ଡ ଉପରେ ହାତ ବୁଲେଇ ପିଠି ଥାପୁଡ଼େଇ ଯେମିତି କହିପାରିବେ, ଯା ସନ୍ଧ୍ୟା, ବିଜୟୀ ହ, it's all yours. ତାହା ନହେଲେ ମୁଁ ପାରିବିନି।
ସନ୍ଧ୍ୟା, ତୋ ବାପା ବୋଉଙ୍କୁ ନିଜ ଭୁଲ ସୁଧାରିବା ପାଇଁ ତୁ କ'ଣ ଗୋଟାଏ ବି ସୁଯୋଗ ଦେବୁନି?
ତମେମାନେ ଯଦି ସତରେ ମୋ ପାଇଁ କିଛି କରିବା ପାଇଁ ଚାହୁଁଛ, ତାହେଲେ ପ୍ରତ୍ୟୁଷ ସାର୍ଙ୍କୁ ମୁକୁଳେଇ ଆଣ, ତାଙ୍କୁ ଇଜ୍ଜତ ସହିତ ବଞ୍ଚିବାର ସବୁ ବନ୍ଦୋବସ୍ତ କରିଦିଅ। ତାପରେ ତମେ ଯାହା କହିବ ମୁଁ ସବୁ କରିବି। ଏବେ ମୋ ପାଇଁ ହକି ନୁହଁ, ଏଇଟା ହିଁ ହେଉଛି ମୋ ସ୍ୱପ୍ନ।
ତୁମକୁ ଜଣେ ଦେଖା କରିବାକୁ ଆସିଛନ୍ତି।
ସନ୍ଧ୍ୟା, ତମେ ଏଇଠି କ'ଣ କରୁଛ? ତମେ ଏତେ ରାତିରେ ଏଇଠିକି କାହିଁକି ଆସିଛ? ତମେ ଏଠିକି ଆସିଛ ବୋଲି ତମ ଘର ଲୋକ ଜାଣିଛନ୍ତି? ଆଉ କେବେ ବି ଏମିତିଆ ଜାଗାକୁ ଏକା ଆସିବନି। ଏବେ ଯାଅ ଏଠୁ। ମୁଁ କ'ଣ କହିଲି ତମକୁ ଶୁଣାଯାଉନି?
ଏସବୁ କଥା କହିବାର ଆଉ ଏସବୁ ବିଷୟରେ ପଚାରିବାର ଅଧିକାର ଏବେ ବି ଆପଣଙ୍କ ପାଖରେ ଅଛି ବୋଲି ଆପଣ ଭାବୁଛନ୍ତି? ନା, ଆପଣ ସେ ସବୁ ଅଧିକାରକୁ ହରେଇ ସାରିଛନ୍ତି। ଆପଣ ନିଜେ କୁହନ୍ତୁ, ଚୌଧୁରୀ ରଘୁରାଜ ଦାସଙ୍କର ଏକମାତ୍ର ଝିଅ ଚୌଧୁରୀ ସନ୍ଧ୍ୟାତାରା ଦାସକୁ ଏମିତି କହିବାର କି ପଚାରିବାର ଅଧିକାର ଜଗୁଦାଦା ପାଖରେ ଅଛି? ଗୋଟେ ପରିଚୟକୁ ପରିତ୍ୟାଗ କରି ଆଉ ଗୋଟେ ପରିଚୟକୁ ଆସରା କରିଥିବା ଲୋକଟିକୁ ତାର ପୂର୍ବ ପରିଚୟର ସବୁ ଅଧିକାର ଛାଡ଼ିବା ପାଇଁ ପଡ଼ିଥାଏ ସାର୍। ତେଣୁ ସେ ଜଗୁର ସେ ଅଧିକାର ନାହିଁ, ହେଲେ ମୋ ପ୍ରତ୍ୟୁଷ ସାର୍ଙ୍କର ସେ ଅଧିକାର ଥିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।